ଜମି କାଦୁଅ ସରିଛି, ହେଲେ ତଳି ରୋଇବା ପାଇଁ ମିଳୁନି ମୁଲିଆ। ଗାଁକୁ ଗାଁ ବୁଲି ମୁଲିଆ ଖୋଜିବାକୁ ପଡୁଛି ଚାଷୀ ଓ ଭାଗ ଚାଷୀଙ୍କୁ। ଗଞ୍ଜାମ ଜିଲ୍ଲା ଶେରଗଡ଼, ଆସିକା, ଧରାକୋଟ ଓ ସୋରଡ଼ାକୁ ନେଇ ରହିଛି ଆସିକା କୃଷି ଜିଲ୍ଲା। ଚଳିତ ବର୍ଷ 26,638 ହେକ୍ଟର ଚାଷ ଜମିରେ ଚାଷ କାର୍ଯ୍ୟ ଚାଲିଥିବା ବେଳେ ଏବେ ସୁଦ୍ଧା 50% ଚାଷ କାର୍ଯ୍ୟ ଶେଷ ହୋଇଛି। ଚାଷ କାର୍ଯ୍ୟ ବିଳମ୍ବ ହୋଇଥିବା ବେଳେ ଲଗାଣ ବର୍ଷା ଫଳରେ ଖାଲ ଜମିରେ ରୁଆ ଆରମ୍ଭ ହୋଇଛି। ମୁଲିଆ ପିଛା ଦିନକୁ 400 ଟଙ୍କା ଥିବା ବେଳେ ତଳି ରୋଇବା ପାଇଁ ଆବଶ୍ୟକ ମୁଲିଆ ମିଳୁନଥିବା ଯୋଗୁଁ ଚିନ୍ତାରେ ଚାଷୀକୂଳ।
ଜମିର ଅବସ୍ଥା ଅଧେ ପାଣି ଅଛି, ଅଧେ ପାଣି ନାହିଁ, ଫୁଲ୍ ପାଣି ହେଇପାରୁନି। ବର୍ତ୍ତମାନ ଏବେ 400 ଟଙ୍କା ଲାଗେ ସକାଳୁ, ବେଳକୁ, ଖରାବେଳକୁ। ତାଙ୍କର ତିନିଟା ଟାଇମ୍ କରିଛନ୍ତି, ସକାଳେ 100, ଖରାବେଳେ 200, ବେଳକୁ 100। 400 ଟଙ୍କା ତାଙ୍କେ ମଜୁରୀ ନେଉଛନ୍ତି। କାମ କୁଆଡ଼ୁ ସରିବ? କିଛି ନାହିଁ। ଚାରଣା ସରିଛି, ବାରଣା ଅଛି।
ଚିନ୍ତା ତ ଦୂର ହେବ ବୋଲି ଭାବିଥିଲୁ, କିନ୍ତୁ ବର୍ତ୍ତମାନ ବର୍ଷା କିଛି ନାହିଁ। ଯେଉଁ ବର୍ଷା ହେଲା କି ଅଳ୍ପ ବର୍ଷା, ଆଉ ଅଳ୍ପ ବର୍ଷାରେ ଟିକେ ଟିକେ ଗହୀର ମାଳ ଲୋକ କାମ କରୁଛନ୍ତି। ଲୋକ ମିଳିବା ପାଇଁ ନାହିଁ। ଯେତିକି କାମ ହେଉଛି ଲୋକ ମିଳିବାକୁ ନାହିଁ। ଆଉ ପ୍ରଥମତଃ ଧାନ ବିହନ ସବୁ ପୋଡ଼ିଗଲା। ବର୍ତ୍ତମାନ ଟିକେ ହେଇଛି, ଯେଉଁଟା ଯେଉଁଟା ହେଇଛି ବର୍ତ୍ତମାନ କିଛି କରୁଛୁ। ପାଣି ତ ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ। ପାଣି ଆସିଲେ କେଉଁଟା କେଉଁ ଖୁଡ଼ୁକାଡ଼ା କରିବା କଥା।
ଆସିକାରେ ଚଳିତ ବର୍ଷ ଚାଷ କାର୍ଯ୍ୟ ବହୁ ବିଳମ୍ବରେ ଆରମ୍ଭ ହୋଇଛି। ବର୍ଷା ଫଳରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ ଗତ କିଛିଦିନର ଲଗାଣ ବର୍ଷାରେ ଆସିକା କୃଷି ଜିଲ୍ଲାରେ 50% ଚାଷ କାର୍ଯ୍ୟ ଶେଷ ହୋଇଛି। ସେପଟେ ଆଗାମୀ ବର୍ଷ ପାଇଁ ଚାଷୀଙ୍କର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରାଯିବ ବୋଲି କହିଛନ୍ତି ଆସିକା ଜିଲ୍ଲା କୃଷି ଅଧିକାରୀ। ଚାଷୀ ଉପକରଣ ସହ ସବସିଡି ମାଧ୍ୟମରେ ଲୋକଙ୍କୁ ଚାଷ ପ୍ରତି ଆଗଭର କରାଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଗୋଟେ ଜିନିଷ ହେଉଛି ପାଣିର ଅଭାବ, ମୌସୁମୀ ଆସିନି। ଏଥର ଗଞ୍ଜାମର ନିଅଣ୍ଟିଆ ବର୍ଷା। ଏ ବର୍ଷାରେ ପାଣି ନାହିଁ, ଇରିଗେସନ୍ ସୁବିଧା ନାହିଁ। ଯେଉଁ ଇରିଗେସନ୍ ପାଣି ଆସୁଛି ସେଥିରେ 10% କାମ ହେଇଛି, 90% ହେଇନି। ଯେତିକି କାମ କରିବା ପାଇଁ ଲୋକ ନାହାନ୍ତି, ଲେବରର ପ୍ରୋବ୍ଲେମ୍। ଗୋଟେ ମାଇକିନା ଲୋକ ଖୋଜିବାକୁ ଗଲେ ମାଇକିନା ମୂଲ 400 ଟଙ୍କା, ଆଉ ଅଣ୍ଡିରା ଲୋକ ମିଳିବାକୁ ନାହିଁ। ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଚାଷ କାମ କରୁନାହାନ୍ତି। ଏ ଚାଷର ଲାଭ ନାହିଁ ବୋଲି କିଏ କରୁନାହାନ୍ତି।
ଏଇଟା ଗୋଟେ କ୍ରନିକ୍ ସମସ୍ୟା। ସେଥିପାଇଁ ସରକାର ଚାଷୀମାନଙ୍କୁ ସବସିଡ଼ିରେ ଯନ୍ତ୍ରପାତି ଦେଉଛନ୍ତି। ଟ୍ରାକ୍ଟର, ପାୱାର ଟିଲର ଏସବୁ ଜିନିଷ ସବସିଡ଼ିରେ ଦିଆଯାଉଛି, ଅପ୍ ଟୁ 50% ସବସିଡ଼ି। ତେଣୁ ଲୋକମାନେ, ଆମେ ଦେଖୁଛୁ ସବୁଆଡ଼େ ପ୍ରାୟ ଟ୍ରାକ୍ଟରରେ ଚାଷ ଚାଲିଛି ଏବଂ ଯେଉଁ ହାତରେ ଲୋକ ତଳି ଉପାଡ଼ୁଛନ୍ତି ଏବଂ ରୁଆରୁଇ କରୁଛନ୍ତି, ଯଦି ଲୋକମାନେ ମେସିନରେ ରୋଇବେ ଏବଂ ତଳି ସେଇ ଅନୁସାରେ ପକାଇବେ, ଯେଉଁ ମ୍ୟାଟ୍ ପ୍ରଣାଳୀ କୁହାଯାଉଛି, ଯଦି ମ୍ୟାଟ୍ ପ୍ରଣାଳୀରେ ତଳି ପକାଇବେ ଏବଂ ରୁଆ ମେସିନ୍ ବ୍ୟବହାର କରିବେ, ତାହେଲେ ଏ ଖର୍ଚ୍ଚ ବି ତାଙ୍କର କମିଯିବ।
ଗୋଟିଏ ପଟେ ଚାଷୀର ମୌସୁମୀ ଚିନ୍ତା ଥିବାବେଳେ ଅନ୍ୟପଟେ ଚାଷୀକୁ ଘାରିଛି ଏବେ ମୁଲିଆ ଚିନ୍ତା। ରାତି ପାହିଲେ ଗାଁକୁ ଗାଁ ବୁଲି ମୁଲିଆ ଖୋଜୁଛି ଚାଷୀ ଓ ଭାଗ ଚାଷୀ। ତେବେ ଚଳିତ ବର୍ଷ ଚାଷ କାର୍ଯ୍ୟକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ତେବେ କେବେ ଏ ଚାଷ କାର୍ଯ୍ୟ ସରିବ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛି ଗଞ୍ଜାମ ଜିଲ୍ଲାର ଚାଷୀକୂଳ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।